ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହା ଭ୍ୟାକେନ୍ସି ଆସିଛି, ଆପଣଙ୍କୁ ଡିଟେଲ୍ସରେ ଜଣା ଅଛି, ତାର ଭିଡ଼ିଓ ବି ଅଛି, ଆପଣ ଯାଇକି ଚାହିଁଲେ ଦେଖିପାରିବେ। ଆପଣମାନେ ଅଲରେଡ଼ି ସମସ୍ତେ ଜାଣିସାରିଥିବେ କ'ଣ କ'ଣ ଭ୍ୟାକେନ୍ସି ଅଛି, ସିଲାବସ୍ ବି ଜାଣିଛନ୍ତି। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ କେଉଁ ସବୁ ବୁକ୍ସକୁ ଆମେ ଫଲୋ କରିପାରିବା ଆପଣ ଆମର ଏକ୍ଜାମ୍ ପାଇଁ। ତ ଆପଣମାନେ କିଛି ବୁକ୍ସ ଫଲୋ କରୁଥିବେ, ତ ମୁଁ ବି କିଛି ଆପଣଙ୍କୁ ଆଡ଼ଭାଇସ୍ କରିପାରିବି ଯେ ବୁକ୍ସ ଗୁଡ଼ିକ କେଉଁ କେଉଁ ବୁକ୍ସ ଆପଣ ପଢ଼ିପାରିବେ। ଯେଉଁମାନେ ଫ୍ରେସର୍ ଅଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସ ବାଲା ଅଛନ୍ତି, ସେମାନେ ତ ଅଲରେଡ଼ି ଜାଣିଥିବେ। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ବୁକ୍ସ ଆମେ ଦେଖିପାରିବା। ତ ସିଲାବସ୍ରେ ପ୍ରଥମେ ଯଦି କହିବି, ଆପଣ ଏମିତି ଜଣାଅଛି, ଇଂଲିଶ ଆପଣଙ୍କୁ 40 ମାର୍କସର ଅଛି। ତେବେ ଇଂଲିଶର ଯଦି ପ୍ରଥମ କଥା ମୁଁ କହିବି ଇଂଲିଶର, ତ ଇଂଲିଶରେ ଆପଣ ଚାହିଁଲେ 8, 9, 10ର ଯେଉଁ BSE, board of secondary ଏଜୁକେସନ୍ର ଯେଉଁ ଆମର ରହୁଛି, ସେ ବୁକ୍କୁ ଆପଣ ଫଲୋ କରିପାରନ୍ତି। ଆଉ ଯଦି ଅଧିକ ଏକ୍ଜାମ୍ ଆପଣ ଫଲୋ କରିବାକୁ ଚାହୁଁଛନ୍ତି, ତ କେଡ଼ିର ବି ବୁକ୍ଟା ଆସେ, କେଡ଼ିର ପବ୍ଲିକେସନ୍, କେଡ଼ି ପବ୍ଲିକେସନ୍, ତାକୁ ଫଲୋ କରିପାରିବେ, କିମ୍ବା ଆରିଆଣ୍ଟର ବି ବୁକ୍ ଆସେ ଆପଣଙ୍କର ଇଂଲିଶର, ତାକୁ ବି ଫଲୋ କରିପାରିବେ। ଠିକ୍ ଅଛି, ବହୁତ ସାରା ଯେମିତି କହିଲେ 8, 9, 10 କରିପାରିବେ, ଆପଣଙ୍କ ଆରିଆଣ୍ଟର କରିପାରିବେ ଆଉ କେଡ଼ିର ବି କରିପାରିବେ। ଯାହା ଆପଣଙ୍କୁ ଯେଉଁଟା ଭଲ ଲାଗିବ, ତାକୁ ଆପଣ ଫଲୋ କରିପାରିବେ। ଠିକ୍ ଅଛି, ଇଏ ରହିଲା ଇଂଲିଶ ପାଇଁ। ଏବେ ଓଡ଼ିଆକୁ ଯିବା। ଓଡ଼ିଆରେ ଯଦି ଯିବି, ଓଡ଼ିଆ ଗ୍ରାମର ଯେକୌଣସି ବୁକ୍ ଆପଣ କରିପାରିବେ। ଯେମିତି ଗୋଟେ ହେଉଛି ସାରସ୍ୱତ ଅଛି ଆସେ, ଆଉ ଗୋଟେ ସର୍ବସାର ଆସେ। ଠିକ୍ ଅଛି, ଦୁଇଟା ବୁକ୍ ଆସେ ଆପଣଙ୍କର ଫେମସ୍ ବୁକ୍, ସାରସ୍ୱତ, ସର୍ବସାର। ତ ତା ଭିତରୁ ଆପଣ ଯେକୌଣସି ଗୋଟେ ବୁକ୍କୁ ଆପଣ ନେଇପାରନ୍ତି। ଠିକ୍ ଅଛି, କିମ୍ବା 8, 9, 10ର ବୁକ୍କୁ ଆପଣ ଫଲୋ କରିପାରିବେ। ଠିକ୍ ଅଛି, ଏ ରହିଲା ଓଡ଼ିଆ ପାଇଁ। ଠିକ୍ ଅଛି, ଏବେ ଯିବା ମ୍ୟାଥମେଟିକ୍ସ ପାଇଁ। ମ୍ୟାଥମେଟିକ୍ସ ପାଇଁ ଆପଣ ଯେକୌଣସି ଗୋଟେ ଫଣ୍ଡାମେଣ୍ଟାଲ୍ ବହି ଫାଷ୍ଟ ପଢ଼ିପାରିବେ। ଯେମିତି ଆଶିଷ ଅଗ୍ରୱାଲର ଗୋଟେ ବୁକ୍ ଆସେ, ତାକୁ ପଢ଼ିପାରିବେ, କିମ୍ବା ଆର୍ ଏସ୍ ଅଗ୍ରୱାଲର ପଢ଼ିପାରିବେ। ଠିକ୍ ଅଛି, ଆର୍ ଏସ୍ ଅଗ୍ରୱାଲ ପ୍ରାୟ ଫେମସ୍, ସମସ୍ତେ ଜାଣିଥିବେ। ଆଶିଷ ଅଗ୍ରୱାଲର ବି ଗୋଟେ ବୁକ୍ ଆସେ। ପ୍ରାୟ ଦୁଇଟା ଯାକ ବୁକ୍ସ ପାଖାପାଖି, କିନ୍ତୁ ୟାର କ୍ୱେଶ୍ଚନ୍ ପ୍ରଥମେ ଦେଇଥାଏ, ତାପରେ ଆପଣଙ୍କର ଆନ୍ସର୍ ଦେଇଥାଏ। କିନ୍ତୁ ଆଶିଷ ଅଗ୍ରୱାଲର କ'ଣ, ଯେଇଠି କ୍ୱେଶ୍ଚନ୍ ସେଇଠି ଆନ୍ସର୍ ଦେଇଥାଏ, ସେଥିପାଇଁ ଟିକେ ଆପଣଙ୍କର ସୁବିଧା ହୁଏ। ଆଉ ଏଥିରେ ବି କିଛି ସର୍ଟକଟ୍ ଫର୍ମୁଲା ଥାଏ ଆଶିଷ ଅଗ୍ରୱାଲ। କିମ୍ବା ବିଏସ୍ସିରେ ବି ଗୋଟେ ଆସେ ଆପଣଙ୍କର ସର୍ଟକଟ୍ ପାଇଁ ଗୋଟେ ବୁକ୍ସ, ତାକୁ ବି ଫଲୋ କରିପାରିବେ। ଆଉ ରାକେଶ ଯାଦବଙ୍କୁ ସମସ୍ତେ ଜାଣିଥିବେ, ତାଙ୍କ ବୁକ୍କୁ ବି ଆପଣମାନେ ଫଲୋ କରିପାରିବେ। ଠିକ୍ ଅଛି, ବହୁତ ସାରା ବୁକ୍ ଅଛି, ତ ୟା ଭିତରୁ ଆପଣ ଯେକୌଣସି ବୁକ୍କୁ ଆପଣ ଫଲୋ କରିପାରନ୍ତି, କିମ୍ବା 8, 9, 10 ବୁକ୍ ବି ଫଲୋ କରିପାରିବେ। କିନ୍ତୁ 8, 9, 10 ପଢ଼ିଲେ ମ୍ୟାଥମେଟିକ୍ସ ପାଇଁ ଟିକେ ପ୍ରୋବ୍ଲେମ୍ ହେବ, କାରଣ ଆପଣ ତାକୁ ପଢ଼ିବା ପାଇଁ ଟାଇମ୍ ଲାଗିବ। ଠିକ୍ ଅଛି, ଅଳ୍ପ ଦିନ ଭିତରେ ଯଦି କହିବି, ଆଶିଷ ଅଗ୍ରୱାଲ କିମ୍ବା ଆର୍ ଏସ୍ ଅଗ୍ରୱାଲ କିମ୍ବା ବିଏସ୍ସି କିମ୍ବା ରାକେଶ ଯାଦବ, ଏଇସବୁ ବୁକ୍କୁ ଆପଣ ଫଲୋ କରିପାରିବେ। ଠିକ୍ ଅଛି, ଏବେ ଯାଅ କମ୍ପ୍ୟୁଟର ନଲେଜ। କମ୍ପ୍ୟୁଟର ନଲେଜ 35ଟା କ୍ୱେଶ୍ଚନ୍, 35 ମାର୍କ ରହୁଛି। ଠିକ୍ ଅଛି, ତ କମ୍ପ୍ୟୁଟର ସିଲାବସ୍ ଦେଖିକି ସେଇ ଅନୁସାରେ ଯେଉଁ ବି ବୁକ୍ ଆସୁଛି, ଯେମିତିକି ଆପଣଙ୍କର ଲୁସେଣ୍ଟର ବୁକ୍ ଆସୁଛି, ଆରିଆଣ୍ଟର ଆସୁଛି, ଠିକ୍ ଅଛି, ଆହୁରି ବହୁତ ସାରା ଆସୁଛି। ତ ଆପଣ ଫେମସ୍ ବୁକ୍ କହିଲେ ଏ ଦୁଇଟା ବି ସମସ୍ତେ ଜାଣିଥିବେ, ଲୁସେଣ୍ଟ କିମ୍ବା ଆରିଆଣ୍ଟ, ଏ ଦୁଇଟା ବୁକ୍କୁ ଆପଣ ଫଲୋ କରିପାରିବେ। ଠିକ୍ ଅଛି, ଏବେ ଯିବା ଜେନେରାଲ ନଲେଜ। ଜେନେରାଲ ନଲେଜ କହିତେ ଗଲେ ଆପଣମାନେ 8, 9, 10 ତ ସବୁଠୁ ବେଷ୍ଟ ରହିବ, କିନ୍ତୁ ଯଦି ଶୀଘ୍ର ପଢ଼ିବାକୁ ଚାହୁଁଛନ୍ତି, ବହୁତ ସାରା ଆପ୍ ବି ପଢ଼ିପାରିବେ। ଯେମିତି ଆପଣଙ୍କର ରହୁଛି ବ୍ୟାଙ୍କର୍ସ ଆଡା ରହୁଛି, ସେସବୁ ଆପ୍ରୁ ବି ଆପଣଙ୍କୁ ବହୁତ ସାରା PDF ମିଳିଯିବ, ସେଠୁ ବି ପଢ଼ିପାରିବେ ଫ୍ରି ଅଫ୍ କଷ୍ଟ। ଯଦି ବୁକ୍ କହିବି ଆପଣଙ୍କର, ଯେମିତି ଆରିଆଣ୍ଟର ବୁକ୍ ଆସୁଛି ଆପଣଙ୍କର, ସେଥିରେ ବି ଆପଣ ତାକୁ ଫଲୋ କରିପାରିବେ। ଠିକ୍ ଅଛି, ଆରିଆଣ୍ଟର କିମ୍ବା ଲୁସେଣ୍ଟର। ଲୁସେଣ୍ଟର ଯଦି ବୁକ୍ ଫଲୋ କରୁଛନ୍ତି ଜେନେରାଲ ନଲେଜ ପାଇଁ, ତ ବହୁତ ବେଷ୍ଟ ରହିବ। ଠିକ୍ ଅଛି, ଜେନେରାଲ ନଲେଜ ପାଇଁ ଆପଣ ଲୁସେଣ୍ଟକୁ ଫଲୋ କରିପାରିବେ। ଠିକ୍ ଅଛି, କମ୍ପ୍ୟୁଟର ପାଇଁ ଆପଣ କ'ଣ କହିଲି, ଆପଣ ବି ଫଲୋ କରିପାରିବେ ଆରିଆଣ୍ଟ କିମ୍ବା ଲୁସେଣ୍ଟକୁ ଫଲୋ କରିପାରିବେ। ଠିକ୍ ଅଛି, ତ ଏଇସବୁ ବୁକ୍ସ ଥିଲା ଯେଗୁଡ଼ିକ ଆପଣମାନେ ବେସିକାଲି ଫଲୋ କରିପାରିବେ। ଆଉ ବହୁତ ସାରା ଆପ୍ ଅଛି, ବହୁତ ସାରା ୱେବସାଇଟ୍ ଅଛି, ସେଥିରୁ ବି ଯାଇକି ଆପଣମାନେ ପଢ଼ିପାରିବେ। ଆଉ ସ୍କିଲ୍ ଟେଷ୍ଟ ଆପଣଙ୍କର ରିଟିନ୍ ପରେ, ତ ସେସବୁ ଆପଣ ଦେଖିନେବେ ଯେଉଁଠି ପଢ଼ିବାର ଅଛି। ଠିକ୍ ଅଛି, ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଯଦି ଏଥିରୁ କିଛି ବେନିଫିଟ୍ ମିଳିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। Thank you.